ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରାଇ ଗ୍ରାମରୁ ଆସିଲା ପୁଣି ପାରିବାରିକ କଳହର କରୁଣ ପରିଣତି। ନିଜ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ କରିଥିଲା ଉଦ୍ୟମ। ଖବର ପାଇ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଶବକୁ ଜବତ କରି ସ୍ତ୍ରୀକୁ ଅଟକ ରଖିଛି। ସୂଚନା ଥାଉକି, ମୁଣ୍ଡମରାଇ ଗ୍ରାମର ଅମର ନାୟକ ଓ ତାଙ୍କ ସ୍ତ୍ରୀ ଅଞ୍ଜନା ନାୟକ ମଧ୍ୟରେ ବରାବର ଝଗଡ଼ା ଲାଗି ରହେ। ତେବେ ଗତକାଲି ରାତିରେ ମଧ୍ୟ ଉଭୟଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଶେଷରେ ସ୍ତ୍ରୀ ଅଞ୍ଜନା ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଅମରକୁ ଶ୍ୱାସରୋଧ କରି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରିଥିଲେ। ହେଲେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶବକୁ ଜବତ କରି ସ୍ତ୍ରୀ ଅଞ୍ଜନାକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି।
ବୋଲି କହିଲେ, ଆଜ୍ଞା, ଆମେ ଭାଲାମତି କିଣିବାକୁ ଯାଇଛୁ। ତାଙ୍କେ 8ଟା 9ଟା ରାତିରେ ତାଙ୍କେ ମାଡ଼ଗୋଳ ହେଇକିରି କ'ଣ ହେଲେ ସେ ବିଷୟରେ ମୁଁ ଜାଣିନି। ମୋତେ ହାଲିଆ ନିଶ୍ଚୟ ଲାଗିଲା, ମୁଁ ଖାଇକିରି ମୁଁ ଶୋଇପଡ଼ିଲି। ସେଇଠୁ ମୁଁ ଆଉ ଜାଣିନି। ପଛେ ଆସିକିରି ଆମର ସ୍ତ୍ରୀ କହିଲେ, ହଁ, ଭାଇ ମାରିକି ପକାଇଦେଲେ। ମାରିକି ପକାଇଦେଲେ ବୋଲି କହିଲେ, କେମିତି ମାରିଲା? ମୁଁ ସେ ବିଶ୍ୱାସରୁ ଆମ ସ୍ତ୍ରୀ କହିନାହାନ୍ତି, ଲୋକ ଆବାଜରୁ ଶୁଣିକି ତାଙ୍କେ କହିଲେ। ପାଖକୁ ମୁଁ ଯାଇନି ପୁରା। ସେତେବେଳକୁ ମୁଁ ହାଲିଆ ଦୁଲିଆ ନିଶ୍ଚୟ ପୁରା ଗୋଡ଼ ହାତ ପୁରା।